କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, ଯେଉଁଠି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଅଂଶୁମାନ ମହାନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସତ୍ୟଜିତ।
ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଖୋଦ୍ ବିଜେଡିର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ମୋ ସହିତ ଅଂଶୁମାନ ମହାନ୍ତି ଯୋଡ଼ି ହୋଇଛନ୍ତି, ତାଙ୍କ ସପରିବାର ସହିତ ନିଜ ବୁଥରେ ଆସି ମତଦାନ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣ ନିଜର ଭାଗ୍ୟ ଆଜି ଲୋକ କରୁଛନ୍ତି ଏବଂ ଆପଣ ନିଜ ଭାଗ୍ୟ ପରୀକ୍ଷା ହେଉଛି, ତାରି ଭିତରେ ଆପଣ ନିଜେ ମତ ଦେଇଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏଇଟା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଆଜି ମତଦାନ କରିବା ପାଇଁ, ସମସ୍ତଙ୍କର ନିଜ ନିଜ ପସନ୍ଦିତା ପ୍ରାର୍ଥୀକୁ ଭୋଟ ଦେବା ପାଇଁ ନିଜର ସାମ୍ବିଧାନିକ ଅଧିକାର ରହିଛି। ଆଜି ମୋର ସୌଭାଗ୍ୟ ବି ମୁଁ ଆସିକି ପହଞ୍ଚି ନିଜକୁ ନିଜେ ଭୋଟ ଦେଇଛି। ତେଣୁ ଯେଉଁଟା ଆପଣ କହିଲେ ଯେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହିସାବରେ, କେନ୍ଦ୍ରାପଡ଼ା ଭଳିଆ ଏକ ପ୍ରେଷ୍ଟିଜିୟସ୍ ସିଟ୍ର ସାଂସଦ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୁରୁଦାୟିତ୍ୱ ଦେଇଛନ୍ତି। ଆଜି ମୁଁ ଆସିକି ପହଞ୍ଚିଲି ଟିକେ ବିଳମ୍ବରେ, ଅନ୍ୟ ସବୁ ବୁଥ୍ ବୁଲିବା ପାଇଁ ଥିଲା, ବୁଲୁଥିଲି ଏବଂ ସବୁଆଡ଼େ ମୁଁ ଯାଇଥିଲି, ଦେଖିଥିଲି ବିପୁଳ ଜନସମର୍ଥନ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେନ୍ଦ୍ରାପଡ଼ାବାସୀ ଜଣାଇଛନ୍ତି।
କେମିତି ଚାଲିଛି ବିଭିନ୍ନ, କାରଣ ଆପଣ ସମଗ୍ର ଜିଲ୍ଲାରେ ଯେଉଁ କ୍ୟାମ୍ପେନ୍ ବୁଲୁଥିବା, ବୁଥ୍ ବୁଲୁଥିବା ବେଳେ ଠିକ୍ଠାକ୍ ଚାଲିଛି ନା ନାହିଁ? କାରଣ ଜିଲ୍ଲାପାଳ ବି କହୁଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାରମ୍ବାର କହିଛନ୍ତି 100% ମତଦାନ ହେବା ଦରକାର, ଲୋକମାନେ ଘରୁ ବାହାରିବା ଦରକାର। ଆଉ ଏବେ ବି ଆପଣଙ୍କୁ ଦେଖୁଛି କି କେତେ ଲୋକ ଆପଣଙ୍କୁ କେବଳ ଦେଖିବା ପାଇଁ ଆସିଛନ୍ତି, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ଯେଉଁ ଉତ୍ସାହ ରହିଛି, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆମେ ତ ସମସ୍ତଙ୍କୁ କହୁଛୁ, ସମସ୍ତେ ମଧ୍ୟ ଭୋଟ ଦେବା ଦରକାର। ସେଇଟା ସାମ୍ବିଧାନିକ ଅଧିକାର ଯେଉଁଟା, ସେଇଟା ସାବ୍ୟସ୍ତ କରିବା ଦରକାର। ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ଆମେ ଦେଖୁଛୁ, କିନ୍ତୁ ଖରା ଟିକେ ରହୁଛି, ଗରମ ଟିକେ ରହୁଛି। ତ ଫାର୍ଷ୍ଟ ଯେଉଁ ଭୋଟିଂ ଟ୍ରେଣ୍ଡ ଥିଲା ଏବେ ଟିକେ ଧୀରେ ଧୀରେ କମି ଆସିଲାଣି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆଗେଇ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ବିଶେଷ ଭାବରେ ପ୍ରଗତିର ଧାରାରେ ସାମିଲ ହେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆଗେଇ ଆସୁଛନ୍ତି।
ଏବେ ବି ଯେଉଁମାନେ ଘରେ ବସିଛନ୍ତି ସେମାନଙ୍କୁ ଆସିବା ପାଇଁ ଆପଣ କ'ଣ ନିବେଦନ କରିବେ, କ'ଣ କହିବେ?
ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିବ ଯେ ଏକ ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତାଧାରାରେ ରଖିଛନ୍ତି ତାକୁ ସାକାର କରିବା, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ରକ୍ଷା କରିବା। ଆପଣ ସମସ୍ତଙ୍କୁ ନିବେଦନ, ଆସନ୍ତୁ ଜନମତକୁ ସମ୍ମାନ ଦେବା, ଆସନ୍ତୁ ଭୋଟ ଦିଅନ୍ତୁ ଏବଂ ନିଜ ସାମ୍ବିଧାନିକ ଅଧିକାରର ରକ୍ଷା କରନ୍ତୁ।
ନୂଆ କେନ୍ଦ୍ର, ନୂତନ କେନ୍ଦ୍ରାପଡ଼ାକୁ ଗଠନ କରିବା, ଘରୁ ବାହାରିବା ଆଉ ନିଜ ମତ ସାବ୍ୟସ୍ତ କରି ନିଜର ପସନ୍ଦିତା ପ୍ରାର୍ଥୀଙ୍କୁ ଜିତାଇବା, ଇଏ ନିବେଦନ କରିଛନ୍ତି କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ନିଜ ସପରିବାର ସହିତ ଆଜି ନିଜ ମତ ସାବ୍ୟସ୍ତ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।